ଦିଲ୍ଲୀରେ ଆମର ସର୍ବଭାରତୀୟ ୱାର୍କସପ୍ ସରିଯାଇଛି। ଅମିତ ଭାଇ ଥିଲେ ଆମର ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି, ଆମ ସନ୍ତୋଷଜୀ ରାଷ୍ଟ୍ରୀୟ ସାଧାରଣ ସଂଗଠନ, ବିନୋଦ ତାୱଡ଼େ ଯେ ଦାୟିତ୍ୱରେ ରହିଲେ ମେମ୍ବର ସଦସ୍ୟତା ପର୍ବ ଯେଉଁ ସାଙ୍ଗଠନିକ ପର୍ବର ମୁଖ୍ୟ ସଦସ୍ୟ ପ୍ରମୁଖ। ଏବଂ କାଲି ଆମ ରାଜ୍ୟର ସମସ୍ତ ସାଂସଦ, ବିଧାୟକ, ସମସ୍ତ ପଦାଧିକାରୀ, ସମସ୍ତ ଜିଲ୍ଲା ସଭାପତି ଏବଂ ଜିଲ୍ଲାର ମେମ୍ବରସିପ୍ର କମିଟି କାଲି ସମସ୍ତେ ପାର୍ଟି ଅଫିସର ପ୍ରାଙ୍ଗଣରେ ସମସ୍ତେ ଉପସ୍ଥିତ ହେବେ। ଏଠି ଆମର ଅପରାହ୍ନରେ କାର୍ଯ୍ୟକ୍ରମ ଆରମ୍ଭ ହେଇକି ରାତ୍ରି ଭୋଜନ ପର୍ଯ୍ୟନ୍ତ ଚାଲିବ। ଇଏ ୱାର୍କସପ୍ରେ ସରିଲା ପରେ ତାପରେ ପୁଣି 22, 23, 24 ଜିଲ୍ଲା ସ୍ତରରେ ୱାର୍କସପ୍ ହେବ। 25, 26, 27 ମଣ୍ଡଳ ସ୍ତରରେ ହେବ, ମାନେ ଜିଲ୍ଲା ପରିଷଦ ୟୁନିଟ୍, ମ୍ୟୁନିସିପାଲିଟି ଏନ୍ଏସିର ମଣ୍ଡଳ ୟୁନିଟ୍ର ହେବ। ତାପରେ 31 ସୁଦ୍ଧା ସବୁ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଏ ମେମ୍ବରସିପ୍ର ୱାର୍କସପ୍ ସରିବ। ତେଣୁ ଇଏ ନିରନ୍ତର ପୁଣି ତାପରେ ଫାର୍ଷ୍ଟ ୱିକ୍ 1, 2 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ସଦସ୍ୟ କଲା ପରେ ଯେଉଁ ନମ୍ବର ଆମକୁ ଦିଆହେଇଛି, ସେ ନମ୍ବର ଅନ୍ୟମାନେ ଏଠି ଗୋଟେ ଦିନ ପ୍ରଦେଶରେ ଲଞ୍ଚିଂ ହେବ ମେମ୍ବରସିପ୍, ଜିଲ୍ଲାରେ ଲଞ୍ଚିଂ ହେବ, 3, 4 କିମ୍ବା 5, 6 ଜିଲ୍ଲାରେ ହେଇପାରେ। ଏମିତି ଡେଟ୍ ଟେଣ୍ଟାଟିଭ୍ ସବୁ ଆସିଯିବ। ଟାର୍ଗେଟ୍ ତ ଆମେ ରଖିଛୁ, ଆମ ପ୍ରଭାରୀ କହିଛନ୍ତି 1 କୋଟି ଆମେ ଟାର୍ଗେଟ୍ ରଖିଛୁ, ସଦସ୍ୟ କରିବୁ। ସବୁ ଲୋକଙ୍କ ପାଖକୁ ଯିବୁ, ଲୋକ ସମ୍ପର୍କ କରିବୁ, ଲୋକଙ୍କ ପାଖକୁ ଯାଇ ଆମ ବିଚାରଧାରାକୁ ଭଲ ପାଉଥିବା ଏବଂ ଆମକୁ ଦଳକୁ ସମର୍ଥନ କରୁଥିବା ସମସ୍ତଙ୍କୁ ସଦସ୍ୟ ଆମେ କରିପାରିବୁ। 18 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଦରକାର, ଆଉ ସମସ୍ତେ ମେମ୍ବର ହେଇପାରିବେ। ଆମ ରଞ୍ଜନ ପଟେଲ ହେଇଛନ୍ତି ଆମ ଓଡ଼ିଶାର ସଦସ୍ୟତାର ପ୍ରଭାରୀ, ମୁଖ୍ୟ ପ୍ରଭାରୀ ନୁହେଁ, ମୁଖ୍ୟ। ଆଉ ତାଙ୍କ ଟିମ୍ ଅଛି, ସେ ଟିମ୍ ମଧ୍ୟ ସବୁ ଘୋଷଣା ଯାଇଥିଲେ, ସେମାନେ ସବୁ ୱାର୍କସପ୍କୁ ଆଟେଣ୍ଡ କରିକି ଆସିଛନ୍ତି। ସେଦିନ ସବୁ ଘୋଷଣା ହେବ ସବୁ। ସେଦିନ ଆପଣମାନେ ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କ ପରିଚୟ ବି ହେଇଯିବ। ଏ ଗୋଟେ ସାଙ୍ଗଠନିକ ପର୍ବ ଲମ୍ବା ଚାଲିବ।